ଅସ୍ବାସ୍ଥ୍ୟକର ପରିବେଶ ମଧ୍ୟରେ କୋକସରା ପଂଚାୟତ ସମିତି କାର୍ଯ୍ୟାଳୟ। ଅଫିସରମାନଙ୍କ ନିଘା ନାହିଁ, ସବୁ ଜାଣିଶୁଣି ଚୁପ୍। ଆମେ ସାଧାରଣତଃ ଦୈନନ୍ଦିନ ଜୀବନରେ କିଭଳି ଭାବେ ଏକ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନଯାପନ କରିବା ତାହା ଚେଷ୍ଟା କରିଥାଉ। ଆମେ ଯେଉଁଠି ବସବାସ କରୁ ତାହାକୁ ସବୁବେଳେ ସଫାସୁତୁରା ରଖିଥାଉ। କିନ୍ତୁ ଏହାର ଏକ ବିପରୀତ କଥା ଦେଖିବାକୁ ମିଳିଛି କୋକସରା ପଂଚାୟତ ସମିତି କାର୍ଯ୍ୟାଳୟରେ। ଏହି ପଂଚାୟତ ସମିତିକୁ ବିଡ଼ିଓଙ୍କଠୁ ଆରମ୍ଭ କରି ସବୁ କର୍ମଚାରୀମାନେ ସବୁଦିନ ନିଜର ଡ୍ୟୁଟି କରିବାକୁ ଆସିଥାନ୍ତି। ଆଉ ତା ବଦଳରେ ରାଜ୍ୟ ରାଜକୋଷରୁ ସେମାନଙ୍କୁ ମୋଟା ଅଙ୍କର ଦରମା ମଧ୍ୟ ପ୍ରଦାନ କରାଯାଏ। କିନ୍ତୁ ଥରୁଟିଏ ଯଦି ଏହାକୁ କେହି ନିଜ ଘର ବୋଲି ଭାବିଥାନ୍ତେ, ତାହେଲେ ଏଭଳି ଅସୁସ୍ଥ ପରିବେଶକୁ ସ୍ୱଚ୍ଛ କରିବା ପାଇଁ ନିହାତି ଉଦ୍ୟମ କରିଥାନ୍ତେ। କିନ୍ତୁ ଏଠାରେ ହୁଏ ନାହିଁ। ବାବୁମାନେ ଆସନ୍ତି, ଡ୍ୟୁଟି କରି ଚାଲିଯାଆନ୍ତି। ସେଣିକି ଅଫିସର ପରିବେଶ ଯାହା ହେଉନା କାହିଁକି ଚଳିବ। ଯେଉଁଠି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ ନାରା ଦେଇ ସ୍ୱଚ୍ଛ ଭାରତ ଅଭିଯାନରେ କୋଟି କୋଟି ଟଙ୍କା ବ୍ୟୟରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି, ଏହି କାର୍ଯ୍ୟକ୍ରମକୁ ପରିଚାଳନାର ମୁଖ୍ୟ ଦାୟିତ୍ୱ ପଂଚାୟତ ସମିତି କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯାଇଛି। ଯେଉଁ କାର୍ଯ୍ୟାଳୟକୁ ଏହି ସ୍ୱଚ୍ଛ ଭାରତ ଅଭିଯାନ ଓ ବର୍ଜ୍ୟବସ୍ତୁ ମୁକ୍ତ ଭାରତ ପାଇଁ ବିଭିନ୍ନ ପଞ୍ଚାୟତକୁ ଯୋଜନାମାନ ପ୍ରଦାନ କରାଯାଇଥାଏ, ଯୋଜନାର ସଫଳ ରୂପାୟନ ପାଇଁ ତଦାରଖର ଦାୟିତ୍ୱ ଦିଆଯାଇଥାଏ, କିନ୍ତୁ ସେଠି ଏହାର ବିପରୀତ ଦେଖାଯାଏ। କଳାହାଣ୍ଡିରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।